ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ଥିବ ବା ଆପଣଙ୍କର ଝିଅ ସାଙ୍ଗ ବି ଥିବେ, ସେମାନଙ୍କ ସହିତ ଆପଣ ବହୁତ କିଛି କଥା ହେଇଛନ୍ତି ଏବଂ ସେମାନଙ୍କୁ ଏମିତି କ୍ୱେଶ୍ଚନ୍ ବି ପଚାରିଥିବେ। କିନ୍ତୁ ଆପଣଙ୍କୁ କେବେ ଏତେ ଡାଉଟ୍ ଲାଗିଛି କି ମୁଁ ଯେଉଁ ପ୍ରଶ୍ନଟା ପଚାରିଥିଲି ସେମାନେ ସଠିକ୍ ତାର ଉତ୍ତର ଦେଇନାହାନ୍ତି? ତେବେ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନଙ୍କୁ କହିବୁ କି କେଉଁ କେଉଁ ପ୍ରଶ୍ନର ଉତ୍ତର ଝିଅମାନେ ସଠିକ୍ ଉତ୍ତର ଦିଅନ୍ତି ନାହିଁ ବା ମିଛ କହିକି ପଳେଇ ଯାଆନ୍ତି। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ପ୍ରଶ୍ନ ଗୁଡ଼ା କ'ଣ କ'ଣ। ତ ପ୍ରଥମ ପ୍ରଶ୍ନ ହେଉଛି କି ଝିଅମାନଙ୍କର ବୟସକୁ ନେଇକି। ତ ଦେଖନ୍ତୁ, ଝିଅମାନେ ସବୁବେଳେ ଚାହାନ୍ତି କି ସେମାନେ ଆକର୍ଷିତ ଏବଂ ସୁନ୍ଦର ଦେଖାଯିବା ପାଇଁ ବା ସେମାନେ ଦେଖାଯାଆନ୍ତୁ ବୋଲି। ତ ସେଇଟା ତ ଠିକ୍ କଥା, କିନ୍ତୁ ଯେତେବେଳେ ବୟସର କଥା ଆସେ ତ ସେଇ କ୍ଷେତ୍ରରେ ସେମାନେ ଏତେ ସ୍ମାର୍ଟନେସ୍ ହେଇକି କହିଦିଅନ୍ତି କି ଆପଣ ବିଶ୍ୱାସ କରିପାରିବେ ନାହିଁ। ଧରିନିଅନ୍ତୁ ଆପଣ ଯଦି କୌଣସି ଝିଅକୁ ପଚାରିଦେଲେ କି ତୁମ ବୟସଟା କେତେ, ତ ସେ ନିହାତି ଦେଖନ୍ତୁ ସେ ତାଠାରୁ ଯଦି ତାର ଯଦି 25 ବର୍ଷ ଥିବ ତ ଆପଣଙ୍କୁ ସେ ତାର କମେଇକି 20 ନହେଲେ 23 ବର୍ଷ କହିଦେବ ବା 22 ବର୍ଷ ଏମିତି କହିଦେବ। ଏଇଟା ସେମାନେ ମିଛ କହିକି କ'ଣ ତାଙ୍କୁ କ'ଣ ମିଳେ ସେଇଟା ତାଙ୍କୁ ଜଣାଥିବ ବା ସେମାନଙ୍କୁ କ'ଣ ମଜା ମିଳେ ତାଙ୍କୁ ଜଣାଥିବ, ଆମକୁ ତ ଜଣା ନାହିଁ। କିନ୍ତୁ କାହିଁକି ମିଛ କୁହନ୍ତି ବା କମେଇକି କାହିଁକି ତାଙ୍କର ବୟସକୁ କମେଇକି କୁହନ୍ତି ସେଟା ତ ତାଙ୍କୁ ହିଁ ଜଣାଥିବ। କିନ୍ତୁ କ'ଣ ପାଇଁ କୁହନ୍ତି ମୋତେ ଜଣା ନାହିଁ, ଆପଣଙ୍କୁ ଯଦି ଜଣାଥିବ କମେଣ୍ଟ କରି ଜଣାଇବେ। ତ ପରବର୍ତ୍ତୀ ହେଉଛି ସେମାନଙ୍କର ଖାଇବାକୁ ନେଇକି। ତ ଦେଖନ୍ତୁ କି ଆମର ଜେନେରାଲି ପୁଅମାନେ କ'ଣ ବଡ଼ି ମାନେ କ'ଣ ନିଜର ଶରୀରକୁ ଭଲ ରଖିବା ପାଇଁ ଏବଂ ତାଙ୍କୁ ସିକ୍ସ ପ୍ୟାକ୍ସ ବାହାର କରିବା ପାଇଁ, ଫିଟ୍ ରହିବା ପାଇଁ ପୁଅମାନେ ପୁରା ବହୁତ ଭଲ ଭଲ ଖାଦ୍ୟ ଖାଆନ୍ତି ଏବଂ ପୁରା ଭଲ ପନିପରିବା ମଧ୍ୟ ଖାଆନ୍ତି। ଏବଂ ଏଇ ମାମଲାରେ ଝିଅମାନେ ପଛୁଆ ନାହାନ୍ତି ଏବଂ ନିଜର ବଡ଼ିକୁ ସ୍ଲିମ୍ ରଖିବା ପାଇଁ ବା ପତଳା ଅଣ୍ଟା ରଖିବା ପାଇଁ ଝିଅମାନେ ମଧ୍ୟ ଭଲ ଭଲ ଖାଦ୍ୟ ଖାଆନ୍ତି। ଏବଂ ଯେତେବେଳେ ଆପଣ ତାଙ୍କୁ ପଚାରିବେ କି ଆଜି ତୁମେ କେତେଟା ରୁଟି ଖାଇଛ, ତ ସେ ନିହାତି କମେଇ ଯଦି ସେ ଯଦି 4ଟା ରୁଟି ଖାଇଥିବ ତ ସେ କମେଇ କହିଦେବ କି ଆଜି ମୁଁ 2ଟା ରୁଟି ଖାଇଛି, ଆଜି ମୁଁ ଭଲସେ ପେଟ ପୁରା ଖାଇନି, ଏମିତି ସେ କହିଦେବ। ତେଣୁକରି ଏ ମାମଲାରେ ସେ କାହିଁକି ମିଛ କୁହନ୍ତି ସେଟା ତାଙ୍କୁ ହିଁ ଜଣାଥିବ। ତେଣୁକରି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ପଚାରନ୍ତୁ, ଦେଖନ୍ତୁ, ସେ ଆପଣ ଜାଣିଯିବେ। ତ ଥାର୍ଡ଼ ହେଉଛି କି ମେକଅପ୍ ବିଷୟରେ। ତ ଦେଖନ୍ତୁ, ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଥିବ ତ ଆପଣ ଡେଫିନେଟଲି ଏହା ବିଷୟରେ ଜାଣିଥିବେ। ଯଦି ଆପଣଙ୍କର ୱାଇଫ୍ ଅଛି ତ ଏହା ବିଷୟରେ ଆପଣ ଜାଣିଥିବେ କି ଦେଖନ୍ତୁ କି ଆପଣ ଯଦି କୌଣସି ଆପଣଙ୍କ ଘରେ ଯଦି କୌଣସି ଅକେଜନ୍ ହେଉଥିବ ବା ପାର୍ଟି ହେଉଥିବ ବା ଆପଣ ଯଦି କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଦେଖନ୍ତୁ ଝିଅ ଏତେ ମେକଅପ୍ ହେବେ ଯେ ଆପଣ ତାଙ୍କୁ କହିବେ କି ଚାଲ ଜଲ୍ଦି ଆସ, ଟାଇମ୍ ହେଇଗଲାଣି। ସେ କହିବ କି 2 ମିନିଟ୍ ଟିକେ ରୁହ, ମୁଁ ଏବେ ହିଁ ମେକଅପ୍ ହେଇକି ଆସିଛି। ଏମିତି କହି କହିକି ଆପଣଙ୍କୁ ପାଖାପାଖି ଅଧଘଣ୍ଟା ୱେଟ୍ କରାଇଦେବ। ଆଉ ଗୋଟେ ଦେଖନ୍ତୁ କି ଆଜି ତ ପୁରା ଟିକଟକ୍ରେ ବି ଆସିଯାଇଛି, ତ ସେଇଟାକୁ ଧ୍ୟାନ ଦେଇକି ଝିଅମାନେ ଆଜିକାଲି ପୁରା ଡେଲି ମାନେ ଦିନସାରା ମେକଅପ୍ ହେଇକି ରହୁଛନ୍ତି କେବଳ ଟିକଟକ୍ରେ ଭିଡ଼ିଓ କରିବା ପାଇଁ। ପରବର୍ତ୍ତୀ ହେଉଛି କି ଓଜନ ବିଷୟରେ। ତ ଦେଖନ୍ତୁ କି ସବୁ ଝିଅଙ୍କୁ ପସନ୍ଦ କି ତାଙ୍କର ପତଳା ଅଣ୍ଟା ରହୁ ବା ସ୍ଲିମ୍ ଅଣ୍ଟା ତାଙ୍କର ରହୁ ବା ସ୍ଲିମ୍ ବଡ଼ି ତାଙ୍କର ରହୁ। ତ ଦେଖନ୍ତୁ କି ପୁଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବା ଆକର୍ଷିତ କରିବା ପାଇଁ ତ ବହୁତ ଥର ସେମାନେ ତାଙ୍କର ଓଜନ ବିଷୟରେ ଭୁଲ କହିଥାନ୍ତି। ଯଦି ସେମାନେ ତାଙ୍କର ଓଜନ ବିଷୟରେ କହିଲେ ତ ସେଇଟା ମିଛ ହିଁ କହିବ, ସଠିକ୍ ତାର ଓଜନ କେତେ ସେଇଟା କହିବ ନାହିଁ, ତାର ମିଛ କହିବ। ଯଦି ଧରି ନିଅନ୍ତୁ କି ତାର ଯଦି 50 କେଜି ଥିବ ତ ସେଟାର ସେ କମେଇକି 40 କେଜି କହିଦେବ, ଏମିତି କହିବ, କାରଣ ଆପଣ ତାଙ୍କ ପ୍ରତି ଟିକେ ଇମ୍ପ୍ରେସ୍ ହେଇଯାଆନ୍ତୁ, ସେଥିପାଇଁ ଏସବୁ ସେମାନେ ମିଛ କୁହନ୍ତି। ଆଉ ଗୋଟେ କଥା ହେଉଛି ଦେଖନ୍ତୁ କି ଯଦି ଆପଣଙ୍କୁ ଜଣାଅଛି କି ଝିଅମାନେ କାହିଁକି ମିଛ କୁହନ୍ତି, ତାଙ୍କର ଏସବୁ ପ୍ରଶ୍ନ ପଚାରିଲେ କାହିଁକି ମିଛ କୁହନ୍ତି, ଯଦି ଆପଣଙ୍କୁ ଜଣାଥିବ ତା ମୋତେ ଟିକେ ଜଣାଇଦେବେ, କାରଣ ମୁଁ ବି ଜାଣିବା ପାଇଁ ଚାହୁଁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।